ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ପଧାନପଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରୁ ବନ୍ତ ବ୍ଲକ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ମୋଟର ସାଇକେଲ ରାଲି ବନ୍ତ ବଜାର ପରିକ୍ରମା କରିଥିଲା। ବରିଷ୍ଠ ବିଜେଡି ନେତା, ବର୍ତ୍ତମାନ ଭଣ୍ଡାରୀପୋଖରୀ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କୁଚକ୍ରୀଙ୍କ ଚକ୍ରାନ୍ତରେ ଇଡିର ସମ୍ମୁଖୀନ ହୋଇଛନ୍ତି। ବିଧାୟକଙ୍କ ସପକ୍ଷରେ ଆଜି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ପ୍ରଫୁଲ୍ଲ ସାମଲଙ୍କ ସପକ୍ଷରେ ହଜାର ହଜାର ଯୁବ ଛାତ୍ର ଶୋଭାଯାତ୍ରାରେ ବାହାରି ଶକ୍ତି ପ୍ରଦର୍ଶନ କରିଛନ୍ତି। ବନ୍ତ ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ବନ୍ତ ବଜାର ପରିକ୍ରମା କରିବା ସହ ବାଣ ଏବଂ ପ୍ରଫୁଲ୍ଲ ସାମଲ ଜିନ୍ଦାବାଦ, ଲୁଲୁ ସାମଲ ଜିନ୍ଦାବାଦ ସ୍ଲୋଗାନରେ ପ୍ରତିକମ୍ପିତ ହୋଇଉଠିଥିଲା ବନ୍ତ ବଜାର। ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ବିପିନ ନାୟକ, ଯୁବନେତା ଲାଲା ସ୍ୱାଇଁ, ଛାତ୍ର ସଭାପତି ପ୍ରଣବ କିଶୋର ଲେଙ୍କା, ବସନ୍ତିଆ ସରପଞ୍ଚ ଅଶୋକ ସାହୁ, ଛାତ୍ରନେତା ଚିନ୍ମୟ କୁମାର ଦାସ, ବିଜୟ ନାୟକ, ଆଲୋକ ରାଉତ, ଶକ୍ତିଧର ରାଉତ, ମୁନ୍ନା ବେହେରା, ବାବୁ ଜେନା, ଗଜେନ୍ଦ୍ର ସେଠୀ, ବଣ୍ଟି ନୱାଜ, ଗୌରାଙ୍ଗ ମଲ୍ଲିକ, ମାନସ ପାତ୍ର, ଶିଶିର ପାତ୍ରଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ହଜାର ହଜାର ଯୁବ ଛାତ୍ର ନେତୃତ୍ୱ ଯୋଗ ଦେଇଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।